ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ ପଞ୍ଚାୟତର ଚୂନ ବେଲାରୀ ଛକ ନିକଟରେ ବନ୍ଦନା ଜନସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଯୋଗଦେଇ ଜନସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଜନସେବା କେନ୍ଦ୍ର ପାରାଦୀପ ଗଡ଼, ନୂଆଗଡ଼, ବିଶ୍ୱାଳୀ ଓ ଭୂତମୁଣ୍ଡାଇ ପଞ୍ଚାୟତର ଜନସାଧାରଣଙ୍କ ସେବା କାର୍ଯ୍ୟରେ ଆସିପାରିବ ବୋଲି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦ୍ରଶେଖର ଚୌଧୁରୀ, ବିଚିତ୍ର ପ୍ରଧାନ, ୱାର୍ଡ ସଭ୍ୟ ସଚିଦାନନ୍ଦ ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ପୂଜାରାଣୀ ସୁତାର, ଲିପି ମହାପାତ୍ର, ଶିକ୍ଷୟିତ୍ରୀ ଯଶୋମନ୍ତୀ ଜେନା, ରବୀନ୍ଦ୍ର ସାହୁ, ଉର୍ମିଳା ମହାରଣା, ଅବନ୍ତୀ ମହାପାତ୍ର, ପ୍ରଭାତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜନସେବା କେନ୍ଦ୍ରର ପରିଚାଳକ ଶ୍ରୀଯୁକ୍ତ ତପନ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ।
ସଞ୍ଜୟ କୁମାର ବେହେରା, ଆଡଭୋକେଟ। ଆଜି ତପନ ମହାପାତ୍ରଙ୍କ ଦ୍ୱାରା ଏ ଚୂନ ଛକରେ ଏକ ଜନସେବା କେନ୍ଦ୍ର ଉଦ୍ଘାଟିତ କରାଗଲା। ଏହା କେବଳ ପାରାଦୀପଗଡ଼ ପଞ୍ଚାୟତ ନୁହଁ, ଆଖପାଖ କୁସୁମୁଣ୍ଡା, ନୂଆଗଡ଼ ପଞ୍ଚାୟତ ଲୋକମାନେ ଏଠି ସେବା ଉପକୃତ ପାଇବେ। ଆଜିକାଲି ତ ଡିଜିଟାଲ ଯୁଗ ହେଇଗଲାଣି, ସବୁ କାମ ଜନସେବା କେନ୍ଦ୍ରରେ ହିଁ ହେଉଛି। ତେଣୁ ଲୋକମାନଙ୍କ ସୁବିଧା ଏବଂ ସୁଯୋଗ ପାଇଁ ଏବଂ ସଠିକ ଜାଗାରେ, ଯୋଉଠି ଜାତୀୟ ରାଜପଥ ସଂଲଗ୍ନ ଅଛି, ରାଜ୍ୟ ରାଜପଥ ସଂଲଗ୍ନ ଅଛି ଏବଂ ରେଳ ଲାଇନ ମଧ୍ୟ ସଂଲଗ୍ନ ଅଛି, ଲୋକମାନେ ସହଜରେ ଏବଂ ବିନା ଖର୍ଚ୍ଚରେ ଏଠିକି ସେଣ୍ଟରକୁ ଆସିପାରିବେ ଏବଂ ତାଙ୍କର କାମ ମଧ୍ୟ କରିପାରିବେ। ତେଣୁ ଆମେ ଆଶା ରଖିଛୁ, ଏଇ ଯୋଉ ଜନସେବା କେନ୍ଦ୍ରଟି ଆଜି ଉଦ୍ଘାଟିତ ହେଲା, ଏହା ସାଧାରଣ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି।
ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।